ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକରି ଜାଣିସାରିଥିବେ ନ ଯେ ମୁଇଁ ଗୋଟେ ନୂଆ କ୍ୟାମେରାଟେ ପରଚେସ୍ କରିଛେଁ। ଆଉ ଇ ଭିଡ଼ିଓରେ ଆପଣମାନଙ୍କୁ ସେ କ୍ୟାମେରା ବାବଦରେ କିଛିଟା ବତାମି, ଯେନ୍ଥିରେ କି ମୁଇଁ ସେ କ୍ୟାମେରାକେ କେନ୍ତାରେ ଘିନଲି, କେତେ ଟଙ୍କାରେ ଘିନଲି ଆଉ କେନ୍ ପଇସାରେ ଘିନଲି। ତାର ସାଙ୍ଗେ ଏଥର ଗୋଟେ ଆପଣମାନଙ୍କୁ ସ୍ମଲ୍ ଅନବକ୍ସିଂ ଭିଡ଼ିଓଟେ ବି ଦେମି। ତ ଆପଣମାନେ ଇ ଭିଡ଼ିଓକେ ଜରୁର ଦେଖୁନ୍। ଯଦି ଆପଣମାନେ ୟୁଟ୍ୟୁବର ବୋଲେ ଇ ଭିଡ଼ିଓକେ ଆପଣମାନେ ଜରୁର ଦେଖୁନ୍। ଆପଣମାନେ ଯେନ୍ତାକି ଜାଣିପାରୁଛନ୍ ଯେ 2017ରୁ ଅଲରେଡ଼ି ଇ ଚ୍ୟାନେଲ୍ ଖୋଲା ହେଲାନ ଆଉ 2018ରୁ ଚ୍ୟାନେଲଟା ମନିଟାଇଜ୍ ବି ହେଇଗଲାନ। ଲେକିନ୍ 1,65,000 ସବସ୍କ୍ରାଇବର ତକ୍ ମୁଇଁ କେବଳ ମୋବାଇଲରେ ହିଁ ସୁଟିଂ କରି କରି ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଆଉ ସେଟାକେ ଟିକେ ଅପଗ୍ରେଡ୍ କରବାର୍ ଲାଗି, ସେଟାକେ ଟିକେ ଆଉ ଟିକେ ଏନହାନ୍ସ କରବାର୍ ଲାଗି, ଆଉ ଟିକେ କ୍ୱାଲିଟି ଭିଡ଼ିଓ ଆପଣମାନଙ୍କୁ ଦେବାର୍ ଲାଗି ବୋଲିକରି ଗୋଟେ କ୍ୟାମେରାଟେ ପରଚେସ୍ କରିଛେଁ। ଆଉ ଇ କ୍ୟାମେରା ବାବଦରେ ଆଜିକା ଆପଣମାନଙ୍କୁ ସବୁ କିଛି କହେମି ଯେ ଏଇଟାକେ ମୋତେ ଇ କ୍ୟାମେରା ମୋତେ କେତେ ଟଙ୍କା ପଡ଼ଲା, କେନ୍ତାରେ ମୁଇଁ ଘିନଲି ଆଉ କେନ୍ ପଇସାରୁ ଘିନଲି ଆଉ କେନ୍ତାରେ ଆପଣମାନଙ୍କୁ ସବୁ କିଛି ଏଇ ବାବଦରେ କହେମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍, ଏଥିର ବାବଦରେ ଭଲସେ ଜାଣିପାରିବେ। ଆଉ ଜାଣିଲା ପରେ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛନ୍ ବୋଲେ ଏଥିରୁ ବି ଆପଣମାନେ ଟିକେ ଅଧେ ମୋଟିଭେଟ୍ ହେଇପାରିବେ। କାହେଲେ ବୋଲେ ବହୁତ ଲୋକ ଭାବୁଥିବେ କି କ୍ୟାମେରା ହେଲେ ଯାଇକି ଯେନ୍ଟାକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲା ଯାଇପାରସି। ଲେକିନ୍ କ୍ୟାମେରାର ହେନ୍ତା କିଛି ମହତ୍ଵ ନେଇନ, ହେତେ କିଛି ଖାସ୍ ମହତ୍ଵ ନେଇନ। ଆପଣମାନଙ୍କର ପାଖେ ଛୋଟ ମୋବାଇଲଟେ ବି ଅଛି ବୋଲେ ଆପଣମାନେ ଯେନ୍ଟାକି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିପାରୁଥିବେ। ଆଉ ଦେଖିପାରୁଥିବେ, ଇହାଦେ ମୁଇଁ ହେତେ କେମେରା ବାବଦରେ ସେଟିଂ ନେଇ ଜାନି, ତ ମୁଇଁ ନୂଆ ହେ, ତ ଭିଡ଼ିଓ ବି ହେତେ କ୍ଲିୟର ନି ବି ଆସିଥାଇପାରେ। କାହେଲେ ବୋଲେ ମୋର ଲାଗି ଏଇଟା ଫାର୍ଷ୍ଟ ଟାଇମ୍ ହେ। ମୁଁ କ୍ୟାମେରାରେ କେବେ ବି ସୁଟିଂ ନେଇ କରବାର, ତାହେଲେ ଟିକେ ଅଜବ ଅଜବ ମୋତେ ଲାଗୁଛେ। ତ ଆପଣମାନେ ଜାଣିପାରୁଥିବେ। ତ ଦେଖୁନ୍ ଭିଡ଼ିଓ ଆଗକେ, ଏଇଟା ସେ କ୍ୟାମେରାରୁ ସୁଟିଂ ହଉଛେ। ବାକି ଏଥର ଅନବକ୍ସିଂ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଏଥିରେ କାଣା କାଣା ମିଲସି, କେତେ ଟଙ୍କା ପଡ଼ଲା ଆଉ କେନ୍ତାରେ ଘିନଲି, କେନ୍ ଜାଗାନୁ ଘିନଲି, କେନ୍ତାରେ ଅଫରରେ ଆପଣମାନେ ଘିନି ପାରବେ ଯଦି ଘିନବାର ଲାଗି ଚାହୁଁଛନ୍ ବୋଲେ। ତ ଦେଖୁନ୍ ଭିଡ଼ିଓ। ତ ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମେରାର ବକ୍ସ ବା ଏଇଟା ହେଉଛି କ୍ୟାମେରାର ଠୁକା, ଯେନ୍ ଭିତରେ ଅଛି ଆମର ମେନ୍ କଣ୍ଟେଣ୍ଟ କ୍ୟାମେରା, ତାର ସାଙ୍ଗେ ଲେନ୍ସ। ତ ଦେଖିଦେମା ଯେଉଁ ଏଟାକେ ଗୋଟେ ଅନବକ୍ସିଂ କରି କରି ଏଥିରେ କାଣା କାଣା ମିଲୁଛେ। ଅଲରେଡ଼ି ଦେଖୁନ୍, ଏଟାକେ ମୁଇଁ ଖୋଲି ଖୋଲା ସାରିଲିନ। କାହେଲେ ବୋଲେ ପହଲା ଦେଖିଦେବାର ହେସି ଯେ ଭିତରେ କାଣା ଅଛି କାଣା ନାଇଁ, ଅଲଗାଟା ବି ପଲେଇଥିସି। ଆଉ ଏଇଟା ମୁଇଁ ମଗେଇଥିଲି ଟାଟା ନ୍ୟୁ ଆପ୍ରୁ। ଟାଟାର ଗୋଟେ ନୂଆ କମ୍ପାନୀ ହେଇଛି, ଦେଖି ନୂଆ ଆପ୍ଟେ ହେଇଛି ଟାଟା ନ୍ୟୁ ବୋଲିକରି, ସେଥିରୁ ମଗେଇଥିଲି। ତ ଦେଖିପାରୁଥିବେ, ପହଲା ଆମକୁ ଗୋଟେ ମିଳିଯିବା ଏଥର ୱାରେଣ୍ଟି କାର୍ଡ଼, ଯେନ୍ଟାକି 1+1 ଇୟର୍ର ୱାରେଣ୍ଟି ଅଛି, ମାନେ ବର୍ଷେ ୱାରେଣ୍ଟି ଅଛି। ତାର ସାଙ୍ଗେ ଆପଣମାନେ ରେଜିଷ୍ଟ୍ରେସନ୍ କଲେ ଫେର୍ ବର୍ଷେ ୱାରେଣ୍ଟି ମିଳିଯିବା। ତାପରେ ଏଇଟା କିଛି ଦେଇଛି ଆମର ୟୁଜର୍ ମ୍ୟାନୁଆଲ୍, ଠିକ୍ ଅଛି। ୟୁଜର୍ ମ୍ୟାନୁଆଲ୍ ବୋଲେ ଆପଣମାନେ କ୍ୟାମେରା କେନ୍ତାରେ ଚଲାବେ ସେ ହିସାବେ ଏଇଟା ଦେଇଛି। ତାପରେ ନେକ୍ସଟ ଦେଖିଦେମା ଯେଉଁ କାଣା ଅଛି ଆମର ପାଖେ, ଯେନ୍ଟାକି ଗୋଟେ ଷ୍ଟ୍ରାପ୍ଟେ ଅଛି, ଯେନ୍ଟାକି ଆପଣମାନେ ବ୍ୟାକେ ଉଲେଇ ପାରବେ, ବ୍ୟାକେ ଲଗେଇ ପାରବେ, ହେଲା। ତ ଏଇଟା ଦେଖିପାରୁଥିବେ, ଏଇଟା କ୍ୟାମେରାରେ ଲଗାବେ ଆଉ ବ୍ୟାକେ ଆପଣମାନେ ଉଲେଇ କରି ଏଇଟା ଧରିକରି ଯାଇ ଯୁଆ ପାରବେ। ତାପରେ ନେକ୍ସଟ ଜିନିଷ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ। ନେକ୍ସଟ ଜିନିଷ ଆସୁଛି ଆମର ଯେନ୍ଟାକି ଚାର୍ଜର ବା ଆପଣମାନଙ୍କର ଯେନ୍ ଆଡପ୍ଟର, ଠିକ୍ ଅଛି। ଏଇଟା ଏଠାନେ କାଁ କରିପାରବେ? ଆପଣମାନେ ଚାର୍ଜ କରିପାରବେ ନିଜର ବ୍ୟାଟେରୀକେ, କ୍ୟାମେରାର ବ୍ୟାଟେରୀକେ ଏଠାନେ ଆପଣମାନେ ଚାର୍ଜ କରିପାରବେ। ତାପରେ ଦେଖୁନ୍, ଏଇଟା ହେଉଛି ସେ ବ୍ୟାଟେରୀ। ଏଇ ବ୍ୟାଟେରୀକେ ଆପଣମାନେ ଚାର୍ଜରରେ ଲଗାବେ ଆଉ ଚାର୍ଜ କରିପାରବେ। ତାପରେ ନେକ୍ସଟ ଆସିଗଲା ଆମର ଲେନ୍ସଟିଆ। ତ ଏଇଟା ହେଉଛି 15-45 mm ଲେନ୍ସ, ହେଲା। ତ 15ରୁ ନେଇକରି 45 mm ଲେନ୍ସ ଅଛି। ଆଉ ଏଠାନେ ଆପଣମାନେ 15ରୁ 45 ଯେକୌଣସି ମାନେ ଫୋକାଲ୍ ଲେନ୍ଥରେ କାଣା କରିପାରିବେ, ଫଟୋ ଉଠାଇ ପାରିବେ ବା ଯେନ୍ଟାକି ଭିଡ଼ିଓ କରିପାରିବେ। ଆଉ ଏଇଟା କିଛି ଇ ପ୍ରକାର ଖୋଲି ଯାସି, ଇଆଡ଼େ ବି କିଛି ଇ ପ୍ରକାର ଖୋଲିଯିବା, ଠିକ୍ ଅଛି। ତ ଏଇ ହିସାବେ ଏଇଟା ହେଉଛି କିଟ୍ ଲେନ୍ସ ଆଉ ଏଇଟା କ୍ୟାମେରାରେ ହିଁ ଦେଇଥିସି। ଆଉ 15ରୁ 45 ଏଖା ଏଇଟା ଅଛି। ତ ଏଇଠାନେ ଆପଣମାନେ ଲକ୍ ଅନଲକ୍ ସବୁ କିଛି କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିଦେବା ଯେଉଁ ଆମର ପାଖେ ଆଉ କାଣା କାଣା ଅଛି। ତ ଦେଖୁନ୍, ଇ ସବୁ ଜିନିଷ ହେଲା ପରେ ଆମର ମେନ୍ କଣ୍ଟେଣ୍ଟ ଆସିଗଲା ହେଉଛି କ୍ୟାମେରା। ତ କ୍ୟାମେରାର ମଡ଼େଲ୍ ହେଉଛି ଯେନ୍ଟାକି ଦେଖିପାରୁଥିବେ Canon M50 Mark II, ଠିକ୍ ଅଛି। Canon M50 Mark II ହେଉଛି ଏଇ କ୍ୟାମେରା। ଆଉ ଦେଖିପାରୁଥିବେ, କିଛି ଇ ପ୍ରକାର ପୁରା ବହୁତ ଛୋଟ ଗୋଟେ, ପୁରାପୁରି ଛୋଟ ଡିଭାଇସ୍ଟିଏ। ଦେଖିପାରୁଥିବେ, ମୋର ପଦମ ରେଖା ରହିଯାଉଛି, ପୁରା ବିଲକୁଲ ଛୋଟଟା ଗୋଟିଏ ହେଲା। ତାପରେ ଏଇଟାକେ ଦେଖମା, ଫାଡ଼ମା। ତ ଅଡ଼ାଲା ପରେ ଦେଖୁନ୍, ଆମକୁ ଏଇଠାନେ ଦେଖେଇ ଯାଉଛି ସ୍କ୍ରିନ୍। ଏଇଟା ପୁରା 360 ଡିଗ୍ରୀ ରୋଟେଟ୍ ହେବା, ଯେନ୍ ଆଡ଼େ ବୋଲେ ସିଆଡ଼େ ରୋଟେଟ୍ ହେଇପାରବା। ତ ଏଠାନେ କାଣା କରିପାରମି? ମୁଇଁ ଭିଡ଼ିଓକେ ଦେଖି ଦେଖି ଏକା ଭିଡ଼ିଓ କରିପାରମି। ଆଉ ଏଇଟା ଗୋଟେ ଯେହେତୁ ମିରରଲେସ୍ କ୍ୟାମେରା ହେ, ତ ମିରରଲେସ୍ କ୍ୟାମେରାରେ ଆପଣମାନେ ଜାଣିଥିବେ କାଣା କାଣା ଫାଇଦା ମାନେ ଅଛି, ଯେନ୍ମାନେ ଟିକେ ଅଧିକ କ୍ୟାମେରା ଚଲଉଛନ୍ ଜାଣିଥିବେ। ତ ଠିକ୍ ଅଛି। ତାପରେ ଏଇଟା ହେଉଛି ଦେଖିପାରୁଥିବେ ହେଡ଼ଫୋନ୍ ଜ୍ୟାକ୍। ତ ଏଠାନେ ମୁଇଁ କାଁ କରମି, ମୋର ମାଇକ୍ରୋଫୋନ୍କେ ଲଗେଇ ପାରମି। ଆଉ ଏଇଟା ଆମର ଯେନ୍ଟାକି ଲେନ୍ସ ଏଠାନେ ଲାଗ୍ବା। ତ ଏଠାନେ କିଛି ପ୍ରକାର ଲେନ୍ସ ଲାଗ୍ବା, ଲେନ୍ସ ଚାହିଁଲେ ଏଠାନେ ମୁଇଁ ଲଗେଇ ପାରମି, ଠିକ୍ ଅଛି। ତାପରେ ଦେଖୁନ୍, ନେକ୍ସଟ ଆସବା ଆମର ସବୁ ଯାହା କିଛି ଅଛି ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛେଁ। ତ ଏଠାନେ ବଡ଼ିରେ ଆଉ କିଛି ବି ଯେନ୍ଟା ବି ଅଛେ, ସବୁ କିଛି ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ ବି ମଗାବାର୍ ଲାଗି ଚାହୁଁଛନ୍ ଭବିଷ୍ୟତରେ କିମ୍ବା ଇହାଦେ ବୋଲେ, ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ଆମାଜନ୍ରୁ ବି ଏଟାକେ ମଗେଇ ପାରବେ। ତ ଦେଖୁନ୍, କିଛି ଇ ପ୍ରକାର ସୁଇଚ୍ ଅଛି ଏଇଟା ମାନେ। ଆଉ ମେସ୍ ଏତେ ଥିଲା ଏଥର ଯେନ୍ଟାକି ଜିନିଷ। ଆଉ ଏଟାକେ ମୁଇଁ କେତେ ଟଙ୍କା ଦେଇଛେଁ ସେଟା ଜାନବାର୍ ଲାଗି ଯଦି ଚାହୁଁଛନ୍ ବୋଲେ, ଏଥର ଦାମ ଆପଣମାନେ ଯେନ୍ଟାକି ଆମାଜନ୍ରେ ଚେକ୍ କରିପାରିବେ। ମୁଇଁ ତଲେ ଡେସ୍କ୍ରିପ୍ସନ୍ରେ ଏଇଟା ଦେଇଦେମି, ଏତେ ଟଙ୍କା ଏଖା ମୋତେ ପଡ଼ିଛେ। ଭାଇ, ଗୋଟେ କଥା, ମୁଇଁ ଯେନ୍ ଟାଟା ନ୍ୟୁରୁ ଯେନ୍ ମୁଇଁ ମଗାଲି, ଯେହେତୁ ମୁଇଁ 1mgରେ ରେଫର୍ କରିଥିଲି ଆଉ ସେଥିରେ ମୋତେ କିଛିଟା କ୍ୟାସବ୍ୟାକ୍ ମିଳିଥିଲା, କେତେଟା ମାନେ ରେଫରାଲ୍ ବୋନସ୍ ମିଳିଥିଲା। ତ ସେଥିରୁ ଅଧା ପଇସା କଟିଗଲା ଆଉ ଅଧା ପଇସା ମୋତେ ଦେବାର୍ ଲାଗି ପଡ଼ଲା। ତ ମୋର୍ ହାତୁ ଲାଗିଗଲା ଲଗଭଗ ଏଇଟା 42,000, ମାନେ 42,000 ଟଙ୍କା ଲାଗିଗଲା। ଆଉ ଯେନ୍ଟାକି ବାକିଟା କେନୁ କଟଲା? ଆମର ସେ ଟାଟା ନିଓ ବାଲାନ୍ସରୁ।
ଏକା କଟଲା, ଠିକ୍ ଅଛି। ତ ସେ ହିସାବେ ଏଇଟା ମଗେଇଥିଲି ଆଉ ଆପଣମାନଙ୍କର ଲାଗି ଏଇଟା ସବୁ ମଗା ହେଇଛି ଆଉ ଆପଣମାନଙ୍କୁ କ୍ୱାଲିଟି କଣ୍ଟେଣ୍ଟ ଦେବାର୍ ଲାଗି ଏକା ମଗା ହେଇଛି। ତ ଦେଖିଦେମା ଯେଉଁ ଏଠାନେ ମୁଇଁ ଲଗେଇ ଦଉଛେ ଟିକେ ବାଗିର ହେଲା। ତ କିଛି ଇ ପ୍ରକାର ଏଇଟାକେ ଲଗା ହେସି, ଦେଖିପାରୁଥିବେ ଧୂପଟା ଏଇଟା ମିଶେଇକରି ଭୁଜିନି ଆଡ଼େ ଏନ୍ତା ଟିକେ କେନ୍ଦ୍ରେ ଦେଲେ ଏଇଟା ଲାଗିଯିବା, କ୍ଲିଚ୍ କରବା ଆଉ ଏଇଟା ଲାଗିଯିବା। ତ ହେଲା ଇ ହିସାବେ ଆପଣମାନେ ନିଜର କ୍ୟାମେରାକେ ୟୁଜ୍ କରିପାରିବେ। ଆଉ ମୁଇଁ ବି ୟୁଜ୍ କରବାର୍ ଲାଗି ଚେଷ୍ଟା କରମି ଆଉ ଏଥିରୁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରମି। କାହେଲେ ବୋଲେ ଏଥିରୁ ଯଦି ଭିଡ଼ିଓ ଦେମି ବୋଲେ ଭଲ୍ ଟିକେ ଯେନ୍ତା ହେଲେ ବି କ୍ଲିୟର୍ ଆସବା, ଯେହେତୁ ଏଇଟା କ୍ୟାମେରା ହେ। ଆଉ ମୋବାଇଲରୁ ଟିକେ ହେତେ କ୍ଲିୟର୍ ନି ଆସେ, ହେତେ ମାନେ କ୍ଲାରିଟି ନି ମିଲେ। ତ ଏଇଠାନେ ଦେଲେ ଭଲ୍ ହେବା। ତାପରେ ଏଇଠାନେ ଆମେ କାଁ କର୍ମା, ବ୍ୟାଟେରୀ ବି ଲଗେଇ ପାର୍ମା କିଛି ପ୍ରକାର। ଅଲରେଡ଼ି ମୋର୍ ମେମୋରି ଲାଗିଛେ, ଦେଖିପାରୁଥିବେ। ତ ଏଇଠାନେ ମୁଇଁ କାଁ କର୍ମି, ବ୍ୟାଟେରୀ ବି ଏଇଠାନେ ଲଗେଇଦେମି। ଆଉ ବ୍ୟାଟେରୀ ଲଗେଇକରି ଆପଣମାନଙ୍କୁ ଚଲେଇ ଚଲା କରି ବି ଟିକେ ଅଧେ ଦେଖେଇ ଦଉଛେ। ତାର ସାଙ୍ଗେ ଲାଷ୍ଟକେ ଆପଣମାନଙ୍କୁ କେତେଟା ଫୁଟେଜ୍ ବି ଦେଖାମି ଏଥିର, ମାନେ ଏଥିରେ ଫଟୋ ଘିଚଲାଟା କେତେଟା ଫୁଟେଜ୍ ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ଆପଣମାନେ ବି ସେଟା ଦେଖିପାରବେ, ହେଲା। ତ ଏଇଟା ମୁଁ କାଁ କର୍ମି, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓକେ ଏଇଟାକେ ଅନ୍ କରିକି ଦେଖୁଛେଁ। ତ ଏଇଟାକେ ଯଦି ସିଆଡ଼କେ କଲେ ଅନ୍ ହେଇଯିବା। ଅନ୍ ହେଇଗଲା, ଦେଖିପାରୁଥିବେ। ଅଲରେଡ଼ି ମୁଇଁ ଆଗରୁ ଅନ୍ କରିଥିଲି, ତ କିଛି ପ୍ରକାର ଦେଖାଦେଲା। ତ ଦେଖିପାରୁଥିବେ କାଣା କାଣା ଅଛି, କାଣା ନାଇଁ, ସେଟିଂ ବଗେରା ସବୁ କିଛି ଅଛି। ଆଉ ବିଲକୁଲ ଛୋଟ କ୍ୟାମେରା ହେ, ବିଲକୁଲ ଛୋଟଟା ଦେଖିପାରୁଥିବେ, ଗୋଟେ ମୋବାଇଲ ସାଇଜ୍ର ହେ। ତ ଆପଣମାନେ ଯଦି ବ୍ଲଗିଂ କରବାର୍ ଲାଗି ଚାହୁଁଛନ୍ ବୋଲେ ବି ଏଇଟା ଠିକ୍ ଅଛି, ହେଲା। ତ ଏଇ ହିସାବେ ଥିଲା ଆମର କ୍ୟାମେରା।
Hold me close till I get up. Time is barely on our side.